ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଧଳତଙ୍ଗଡ଼ ଜଙ୍ଗଲ। ଶହ ଶହ ବର୍ଷ ଧରି ଏଠାରେ ଜଙ୍ଗଲ ଥିଲେ ବି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କ୍ଷୟ ହେବାରେ ଲାଗିଛି ଜଙ୍ଗଲ। ଏହା ସହିତ ବିପଦରେ ଅଛି ଏଠାରେ ରହୁଥିବା 250ରୁ ଅଧିକ ହରିଣଙ୍କ ସ୍ଥିତି। ଜଙ୍ଗଲ ଚାରିପାଖରେ ତାରବାଡ଼ ବା ପାଚେରୀ ନଥିବାରୁ ଅନେକ ସମୟରେ ଖାଦ୍ୟ ପାଇଁ ହରିଣମାନେ ବାହାରକୁ ପଳାଇ ଆସି ଆଖପାଖ ଗାଁଗୁଡ଼ିକରେ ଧାନ, ମୁଗ ପ୍ରଭୃତି ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହା ସହିତ ଜଙ୍ଗଲ ପାଖ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ରେ କଟିଯାଇ ଅନେକ ସମୟରେ ହରିଣଙ୍କର ମୃତ୍ୟୁ ବି ଘଟୁଥିବା ଦେଖିବାକୁ ମିଳୁଛି।
ଧଳତଙ୍ଗଡ଼ ଜଙ୍ଗଲ ପାଖରେ ସବୁ ଚାଷୀଙ୍କର ପ୍ରାୟ ହଜାର ହଜାର ମାଣ ଅଛି, କିନ୍ତୁ ମୋର ତା ଭିତରେ ଜଙ୍ଗଲ କରକୁ ନେଇକରି ଅଛି 8 ମାଣେ ସମ୍ପତ୍ତି। ସେ 8 ମାଣଟା ମୋର ପଡ଼ିଆ, ସବୁବେଳେ ମିରିଗ ସବୁ ଧ୍ୱଂସ କରିଦେଉଛନ୍ତି, ଯେତେ କଲେ ହେଇପାରୁନାହିଁ। ଯେଉଁ ଧାନଟା ହେଉଛି, ଆମେ ଧାନ କରୁଛୁ, ଧାନଟା କିନ୍ତୁ ମିରିଗ ଚକଟି ଦେଇ ସବୁ ମାଟି ଭିତରେ ପଶିଯାଉଛି। ତାକୁ କୌଣସି ବେପାରୀ କି ମଣ୍ଡି କୌଣସି ନେବାକୁ ରାଜି ନୁହଁ ମାଟି ଧାନକୁ। ତେଣୁ ଆମେ ତ ଲସ୍ ଖାଉ ସବୁବେଳେ। ତେଣୁ ଜମି ସିଜେ ପଡ଼ିଆ କରିଦେଇଛୁ, ଜମି କରୁନୁ।
ଆମର ଏଠି ହରିଣମାନେ ବହୁତ ଧାନ ଜମି, ମୁଗ ଜମି ସବୁ ନଷ୍ଟଭୃଷ୍ଟ କରିଦେଉଛନ୍ତି। ଆମେ କୌଣସି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରୁନୁ। ଜଙ୍ଗଲରେ ପାଣି ଟୋପାଏ ହିଁ ନାହିଁ, ତେଣୁ ହରିଣମାନେ ବାଧ୍ୟ ହୋଇକରି ବାହାରକୁ ପଳାଉଛନ୍ତି। ଚାଷବାସ ଜମିରେ ଆମର ସବୁ ନଷ୍ଟଭୃଷ୍ଟ କରୁଛନ୍ତି, ଟ୍ରେନ୍ ଲାଇନ୍ରେ ମଧ୍ୟ କଟି ଯାଉଛନ୍ତି।
2010 ମସିହାରୁ ଆମେ ଜଙ୍ଗଲ ପାଇଁ ଗୋଟେ ଅଭିଯାନ ବି କରିଛୁ, ଅରଣ୍ୟ ଅଭିଯାନ ତାର ନାଁ ରଖିକି କାର୍ଯ୍ୟ ବି କିଛି କରାଯାଉଛି। ବିଶେଷ କରି ଜଙ୍ଗଲ ଚତୁଃପାର୍ଶ୍ୱର ଲୋକଙ୍କ ଭିତରେ କେମିତି ଆନ୍ଦୋଳିତ କରାଯିବ, ଏ ଜଙ୍ଗଲକୁ ଯେହେତୁ ଗୋଟେ ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ଦୁର୍ଲଭ କ୍ଷେତ୍ର ଭାବେ ପରିଚିତ, ଯେମିତି ସାରା ଓଡ଼ିଶାରେ ପହଞ୍ଚି ପାରିବ, ଏଥିପାଇଁ ଆମ ପ୍ରୟାସ ଜାରି ରହିଛି।
ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ତହସିଲ ଅଧୀନରେ ରହିଛି 279 ଏକର ପରିବ୍ୟାପ୍ତ ଧଳତଙ୍ଗଡ଼ ଜଙ୍ଗଲ। ଏଠାରେ ପଶୁ ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପରିବେଶ ପ୍ରେମୀ। ସେପଟେ ଏନେଇ ଜିଲ୍ଲାପାଳ କହିଛନ୍ତି, ଏହି ଜଙ୍ଗଲକୁ ଏକ ଇକୋ ଟୁରିଜିମ୍ ସ୍ପଟ୍ ଭାବେ ରୂପ ଦେବାକୁ ପ୍ରୟାସ କରାଯାଉଛି। ଏହା ସହିତ ହରିଣଙ୍କ ସୁରକ୍ଷା ପାଇଁ ଉଚ୍ଚ ପାଚେରୀ ନିର୍ମାଣ ପାଇଁ ପ୍ରସ୍ତାବ ଥିବା ଜିଲ୍ଲାପାଳ କହିଛନ୍ତି।
9 ଫୁଟ ଉଞ୍ଚାର ଗୋଟେ ବାର୍ଡ ୱେୟାର ଫେନ୍ସିଂ କରିକିରି ଯେଉଁପଟେ ଟ୍ରେନ୍ ଲାଇନ୍ ଯାଇଛି ସେଇପଟରେ ତାକୁ କରାଯିବ। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ ହେଲା, ଆମ ଜିଲ୍ଲାର ଗୋଟେ ଇକୋ ଟୁରିଷ୍ଟ ସ୍ପଟ୍ ଭାବରେ ଧରତଙ୍ଗଡ଼କୁ ମାନ୍ୟତା ଦିଆଯାଉ ବୋଲି ସରକାରଙ୍କ ପାଖକୁ ଗୋଟେ ପ୍ରସ୍ତାବ ଯିବ ଏବଂ ସେଥିରେ ଆମେ ଯେଉଁଟା ଆମର ରାଜସ୍ୱ ବିଭାଗର ଜାଗା ଅଛି, ସେଥିରେ ଆମେ ଯେମିତି ଲୋକ ରହିଲା ଭଳିଆ ଏବଂ କିଛି ଯେମିତି ସୁନ୍ଦର ତାକୁ ଲ୍ୟାଣ୍ଡସ୍କେପିଂ କରିକିରି ଆମେ କରିବୁ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।